ଆମେ 24 ବର୍ଷ ହେଲାଣି ସଂଘର୍ଷ କରିକି ଏବେ ଏ ଯେଉଁ ସରକାରକୁ ଆସୁଛୁ। ତୁମେମାନେ 2 ବର୍ଷ ହେଲାଣି ତୁମେ ଯଦି ଏଇଥିରେ ସଂଘର୍ଷ କରୁଛ, ଏତେ ଅଧୈର୍ଯ୍ୟ କ'ଣ? ମୁଁ ମନୋଜ ଖଟୁଆ, ଓଡ଼ିଶା ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘର ଜଣେ ସଦସ୍ୟ। ଆଜିକୁ 2020ରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା କଥା। 2024ରେ ଯେତେବେଳେ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେଲା। ଜାତୀୟ ଶିକ୍ଷାନୀତି ପ୍ରପର ଭାବରେ ମେନସନ୍ ଅଛି ଯେ ପ୍ରତ୍ୟେକ ଶିଶୁ ବାଟିକାରେ ଜଣେ ଲେଖାଏଁ ECC teacher ନିଯୁକ୍ତି ହେବେ। ଏଇଟା ଖାଲି ଓଡ଼ିଶା କଥା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଯେତିକି ଜାଗାରେ ବି ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି, ସବୁଠି ଶିଶୁ ବାଟିକାରେ ଯେଉଁ ସ୍ପେସିଆଲ ECC, DEC, ସେଇଠି ସେଇଭଳିଆ ଖାଲି ଆଶା ହିଁ ଦେଉଛନ୍ତି ଆଉ କହୁଛନ୍ତି କି ଆମେ ଯେଉଁ ପ୍ରାଇମେରୀ ଟିଚର ହିଁ ଏଇଠି ପାଠ ପଢ଼େଇବେ। ଯେଉଁଠି ସ୍କୁଲରେ ପ୍ରପର ଟିଚର ନାହାନ୍ତି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ ଅଛନ୍ତି, ସେଇଠି ପୁଣି ଗୋଟେ ଶିଶୁ ବାଟିକା ଆଡ଼୍ ହେଲା। ସେଇଠି ଯେତେବେଳେ ଟିଚର ନାହାନ୍ତି, ସେଇଠି ଆଉ ଶିଶୁ ବାଟିକାକୁ କେଉଁମାନେ ପଢ଼େଇବେ? ଖାଲି ଏଇଟା ସରକାର ଗୋଟେ କାମଚଳା ବ୍ୟବସ୍ଥା ଭିତରେ ହିସାବରେ ଚଳେଇଛନ୍ତି ସରକାର। ଏବେ ଯେଉଁ ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେମାନେ ଯେଉଁ ଡେଲିଗେସନ୍ ଯାଇଥିଲେ, ସରକାର ତାଙ୍କୁ କହିଲେ ଯେ ଆମେ 24 ବର୍ଷ ହେଲାଣି ସଂଘର୍ଷ କରିକି ଏବେ ଏ ଯେଉଁ ସରକାରକୁ ଆସୁଛୁ, ତୁମେମାନେ 2 ବର୍ଷ ହେଲାଣି ତୁମେ ଯଦି ଏଇଥିରେ ସଂଘର୍ଷ କରୁଛ, ଏତେ ଅଧୈର୍ଯ୍ୟ କ'ଣ? ଏଇଥିରୁ ସରକାରଙ୍କୁ ଗୋଟେ କଥା କହିବି ଯେ ଯେଉଁ 24 ବର୍ଷ ହେଲାଣି ଯେଉଁ ସେ କହିଲେ, ତାଙ୍କର ସେଇଭଳିଆ ଯେଉଁ କାମ ଚଳା, ତାଙ୍କର ଯେଉଁ ସେଇଭଳିଆ କାମ ଯୋଗୁରୁ ହିଁ ସେ ଆଜି ତାଙ୍କୁ 24 ବର୍ଷ ଲାଗିଗଲା ସରକାରକୁ ଆସିବା ପାଇଁ। ଆଉ ଏଇଟା 2029ରେ ସ୍ପଷ୍ଟ ଭାବରେ ତାଙ୍କୁ ସେମାନେ ହୃଦବୋଧ କରିବେ ଯେ କେଉଁ ଭଳିଆ ସେମାନେ ସରକାରକୁ ଆସିଲା ପରେ କେଉଁ ଭଳିଆ ଯେଉଁ ଶିକ୍ଷକ ଆଶାୟୀ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ତାଙ୍କୁ କେଉଁ ଭଳିଆ ତାଙ୍କ ସହିତ ଖେଳ ଖେଳୁଛନ୍ତି, ସେଇଟା ସେମାନେ ସ୍ପଷ୍ଟ ଭାବରେ ଜାଣିବେ। 2029 ପର୍ଯ୍ୟନ୍ତ ସେମାନେ ୱେଟ୍ କରନ୍ତୁ, ତାହେଲେ ତାପରେ ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ ଯେ ଯେଉଁଭଳି ଭାବରେ ଆମ ସହିତ ଟିଚର ସହିତ ଖେଳ ଖେଳୁଛନ୍ତି।